କିଏ ଆପଣଙ୍କର ଟିକେଟ୍ କାଟିଲା?
ମୋର ଟିକେଟ୍ ମୋତେ ଡାକିକି ନେଇକି 19 ମସିହାରେ ଟିକେଟ୍ ଦେଇଥିଲେ, ସାଙ୍ଗଠନିକ ସମ୍ପାଦକ ମୋତେ ଦେଇଥିଲେ।
ବବାବୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଥିଲେ ମୋତେ। ଦଳରେ ସେ ଡାକିକି ନେଇକି ମିଶାଇଥିଲେ। ମୁଁ ବରୀ ବ୍ଲକର ସେତେବେଳେ ଚେୟାରମ୍ୟାନ୍ ଥିଲି। ମୋତେ ଟିକେଟ୍ ଦେଇଥିଲେ। ଆଉ ସବୁ ସମୟରେ ବି ସେ କୁହନ୍ତି, ବିଶ୍ୱ ମଲ୍ଲିକକୁ ମିଶାଇଲା ବେଳରେ ବି ମୁଁ ବାରଣ କରିଥିଲି। କହିଲେ, ନାଇଁ, ଦଳ ନିଷ୍ପତ୍ତି, ସେ ମିଶୁ, ତୋର କିଛି ଅସୁବିଧା ହେବନି, ତୋର ଟିକେଟ୍ରେ କିଛି ଅସୁବିଧା ହେବନି, ଟିକେଟ୍ ଦେବା ଲୋକ ମୁଁ। ମୋତେ ସବୁ ସମୟରେ କହିଛନ୍ତି, ତୁ ବ୍ୟସ୍ତ ହେବୁନି, ମହିଳା ସିଟ୍ ଆହୁରି ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସିଟ୍ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି।
ଏତେ ପ୍ରତିଶ୍ରୁତି
ଏତେ ପ୍ରତିଶ୍ରୁତି ସତ୍ତ୍ୱେ ଯୋଉଦିନ ଟିକେଟ୍ କଟିଲା, ତା ପୂର୍ବଦିନ ସେ ମୋତେ ଡାକିଛନ୍ତି।
କାହିଁକି ଆପଣଙ୍କ
ମୁଁ ଯାଇଛି ତାଙ୍କ ଘରକୁ।
କିଏ, ବବାବୁ?
ହଁ। ମୁଁ ଯାହା କରିବା କଥା ମୋ ଦ୍ୱାରା କରିଦେଇଛି, ବେଷ୍ଟ ଅଫ୍ ଲକ୍ କହିକି ପଠେଇଲେ। ସକାଳକୁ ଦେଖିଲା ବେଳକୁ ଟିକେଟ୍ ନାହିଁ।
ଅଲ୍ the best କହିଲେ?
ଅଲ୍ the best କହିଲେ। ତାପରେ ଟିକେଟ୍ କାଟିଲେ।
ଇଣ୍ଟେଲିଜେନ୍ସ ରିପୋର୍ଟ କିଏ ଦଉଥିଲା ମ୍ୟାଡ଼ାମ?
ରିପୋର୍ଟ କିଏ ଦେବ? ରିପୋର୍ଟ ତ ରହିଲେ ଯିଏ ଜିଲ୍ଲାରେ ଅବଜର୍ଭର, ସିଏ ରିପୋର୍ଟ ଦେବେ। ସିଏ ତ ରିପୋର୍ଟ ସବୁ ଓକେ କଲେ।
ନା, ରିପୋର୍ଟ ଆସୁଥିଲା, ଆପଣ ପୂର୍ବରୁ ଯୋଉ କଥା କହୁଥିଲେ ଯେ ଏସପି, ଥାନା ଅଧିକାରୀ, ସେମିତି କ'ଣ ହଉଥିଲା?
ଏମାନେ ସେମାନେ ଯେତେବେଳେ ମନ ଭିତରେ ସ୍ଥିର କରିଛନ୍ତି ଯେ ସୁନନ୍ଦା ଦାସର ଟିକେଟକୁ ଆମେ କାଟିବୁ, କିନ୍ତୁ ସେ ଯେମିତି ସୁରାଗ ନ ପାଇବ, କାଳେ କୋଉ ଦଳକୁ ପଳେଇଯିବ କି, ତାଙ୍କ ମନରେ କୋଉଠି ନା କୋଉଠି ଭୟ ଥିଲା। ତେଣୁ ସେ ଫୋନ କରିକି କହୁଥିଲେ, କୁଟେକୁ ଯାଇକି ଦେଖା କରନ୍ତୁ, ଆଶିଷଙ୍କୁ ଦେଖା କରନ୍ତୁ, କୁଟେକୁ ଦେଖା କରନ୍ତୁ, ଫୋନ କରିକି କହୁଥିଲେ।
ଆପଣ ଟିକେଟ
ମୁଁ ମୋତେ ଯେମିତି କହୁଥିଲେ, ମୋ ଭଳିଆ ଆହୁରି କେତେ ଜଣ ବିଧାୟକ ବିଧାୟିକାଙ୍କୁ ମଧ୍ୟ ପଠଉଥିଲେ ସେଠିକି।
ଆପଣ କ'ଣ କୁଟେ ଆଉ ଆଶିଷ ସିଂଙ୍କ ପାଖକୁ ଯାଇଥିଲେ ଟିକେଟ ପାଇଁ? ସେ ପା
ଟିକେଟ କଥା ନୁହେଁ, ତାଙ୍କୁ ଯାଇକି ଦେଖା କରନ୍ତୁ। ଫୋନ କରିକି ମୋତେ ଏସପି କହିଛନ୍ତି, ସାଙ୍ଗଠନିକ ସମ୍ପାଦକ ବି କହିଛନ୍ତି।
କୋଉ ଏସପି କହିଛନ୍ତି ଆପଣଙ୍କୁ?
ଆମର ଯାଜପୁରର ଯୋଉ ଏସପି ଥିଲେ, ସେ ଫୋନ କରିକି କହିଥିଲେ, ସାଙ୍ଗଠନିକ ସମ୍ପାଦକ ବି କହିଥିଲେ। ମୁଁ ଦୁଇଥର ଯାଇ
ଜିଲ୍ଲାର ଜିଲ୍ଲାର ଏସପି କ'ଣ ଏଇ ଦଳୀୟ କାର୍ଯ୍ୟକ୍ରମ କଥା ବୁଝୁଥିଲେ?
ଜିଲ୍ଲାର ଏସପି ଆଜ୍ଞା ମୋର ରିପୋର୍ଟକୁ କାଟିବା ପାଇଁ ସେ ବହୁତ ଚେଷ୍ଟା କଲେ।
କୋଉ ଏସପି, ତାଙ୍କ ନାଁ କ'ଣ ସେତେବେଳେ?
ବିନୀତ ଅଗ୍ରୱାଲ ସେଥିରେ ଏସପି ଥିଲେ। ତାଙ୍କୁ ଦାୟିତ୍ୱ ଲାଷ୍ଟରେ ଦିଆହେଲା, ସିଏ ରିପୋର୍ଟ ଦେବେ। ସିଏ କେମିତି ଜିଲ୍ଲା ଏସପି ରିପୋର୍ଟ ଦେବେ।
ଆପଣଙ୍କ ରିପୋର୍ଟ ଦଉଥିଲେ ଜିଲ୍ଲା ଏସପି, ଦଳୀୟ
ସିଏ ଫୋନ କରିକି ସବୁ ଥାନାର, ମୋ ନିର୍ବାଚନ ମଣ୍ଡଳୀରେ 6ଟା ଥାନା ଯାଉଛି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ, ତେଣୁ ସବୁ ଥାନାର ଆଇଆଇସି ମାନଙ୍କୁ ଫୋନ କରିକି କହିଲେ, ସେମାନେ ସରପଞ୍ଚ ସଭ୍ୟମାନଙ୍କୁ ଫୋନ କରିକି ପଚାରିକି ବୁଝିବେ, ଆଜ୍ଞା ସୁନନ୍ଦା ଦାସର ଲୋକ ନା ବିଶ୍ୱ ମଲ୍ଲିକର ଲୋକ।
ମ୍ୟାଡାମ, ଆଇଆଇସି ମ୍ୟାଡାମ, ଆଇଆଇସି ଏସପି ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିଲେ ନା ବିଜୁ ଜନତା ଦଳ ଟିକେଟ ବଣ୍ଟନ ଦାୟିତ୍ୱ?
ଆଇଆଇସି ମାନେ ଦେବେ ରିପୋର୍ଟ। ସେମାନେ ସେମାନେ ଟିକେଟ ଦାୟିତ୍ୱରେ କୋଉଠି ନା କୋଉଠି ଥିଲେ ମୁଁ ବୋଲି ଭାବୁଛି, କାହିଁକିନା ମୋର ରିପୋର୍ଟକୁ କାଟିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି।
ଆପଣଙ୍କୁ କ'ଣ ଏସପି କହିଥିଲେ ଭେଟିବା ପାଇଁ କାହାକୁ?
ଏସପି ଫୋନ କରି କହିଲେ କୁଟେଙ୍କୁ ଦେଖା କରିବା ପାଇଁ, ଆଉ ଯୋଉ ଏସ୍ ଯୋଉ ଆଙ୍କୁ ଦେଖା କରିବା ପାଇଁ।
କୁଟେ ଆଶିଷ ସିଂ।
ଆଶିଷଙ୍କୁ ଦେଖା କରିବା।
ଆପଣ ତାପରେ କୁଟେ ଆଶିଷ ସିଂଙ୍କୁ ଭେଟିଲେ?
ଆଶିଷଙ୍କୁ ଦେଖା କରିବା ପାଇଁ ଫୋନ କରିକି ସେ ମୋତେ କହିଥିଲେ। ମୁଁ ଯାଇକି ମଧ୍ୟ ଦେଖା କରିଛି।